ଖୋର୍ଦ୍ଧା ବନଖଣ୍ଡ ଅଧୀନ ରଣପୁର ରେଞ୍ଜରେ ନିୟମିତ ଫରେଷ୍ଟ ରେଞ୍ଜ ଅଧିକାରୀ ନିଯୁକ୍ତି ସଂକ୍ରାନ୍ତୀୟ ମାମଲାର ଶୁଣାଣିରେ ହାଇକୋର୍ଟ ଅନ୍ତ ଘଟାଇଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଫରେଷ୍ଟ ରେଞ୍ଜ ଅଧିକାରୀ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇଥିବା ଘଟଣା ସ୍ପଷ୍ଟ ହେବା ପରେ ହାଇକୋର୍ଟ ମାମଲା ଶୁଣାଣି ଶେଷ କରିଛନ୍ତି। ଯଦି ପରବର୍ତ୍ତୀ ସମୟରେ ଫରେଷ୍ଟ ରେଞ୍ଜ ଅଧିକାରୀ ନିଯୁକ୍ତି ପ୍ରସଙ୍ଗରେ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆବେଦନକାରୀ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇପାରିବେ ବୋଲି ହାଇକୋର୍ଟ କହିଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଦିଲ୍ଲୀପ କୁମାର ସାମନ୍ତରାୟଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ରଣପୁର ରେଞ୍ଜ ଜଙ୍ଗଲରେ ନିୟମିତ ବନ୍ୟଜନ୍ତୁ ଶିକାର କରାଯାଉଛି। ହାତୀ, ଚିତାବାଘ ଶିକାର କରାଯାଇଥିବା ନେଇ ଘଟଣାରୁ ସ୍ପଷ୍ଟ ହୋଇଛି। 4 ବର୍ଷ ହେବ ନିୟମିତ ଫରେଷ୍ଟ ରେଞ୍ଜ ଅଧିକାରୀ ନଥିବାରୁ ଏପରି ସ୍ଥିତି ସୃଷ୍ଟି ହୋଇଛି ବୋଲି ଦର୍ଶାଇ ଶ୍ରୀ ସାମନ୍ତରାୟ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଶିବଶଙ୍କର ମହାନ୍ତି ମାମଲାକୁ ପରିଚାଳନା କରୁଥିଲେ। Bureau report, Odisha mobile TV.